ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଦେଖନ୍ତୁ, ଯୋଉ ଏକ୍ଜାମଟା ବହୁତ ଦିନ ହେଲାଣି ଚାଲିଥିଲା, କେବେ କଣ ହବ, ଫାଇନାଲ ଡେଟ୍ ଆସିଯାଇଛି। ଆଜି ଡେଟ୍ର ଚିନ୍ତା କରନ୍ତୁ, 17 ମାର୍ଚ୍ଚ 2026ର ନୋଟିସ୍। ଏଟା OSSSC ତରଫରୁ ନୋଟିସ୍, କାରଣ OSSSC ହିଁ RI, ଅମିନ, ICDS exam କରୁଛି। ତ ସେଥିପାଇଁ ଯୋଉ ଏକ୍ଜାମଟା ବାହାରିଥିଲା 2023ର ନୋଟିସ୍ ଅନୁସାରେ, ସେ ଏକ୍ଜାମର ମେନ୍ ଏକ୍ଜାମ ହବ। ତ CBRT ମୋଡ ହେବ, ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହବ। ସବୁଆଡେ ହବ, ଆମ ଓଡ଼ିଶାର ସବୁ ଜାଗାରେ ହବ, ସବୁ ଡିଷ୍ଟ୍ରିକ୍ଟରେ ହବ। 26 ଏପ୍ରିଲ 2026 ଦିନ ହବ। କ୍ଲିୟର? ଆଉ ସେ କଥା ବି ଲେଖିଛନ୍ତି କୋଉଠି କଣ ହବ, ଯାହା ଯିଏ ଯୋଉଠି ପକେଇଥିଲା ସେଇ ଅନୁସାରେ ହବ। ଆଉ ସେଇ ଯୋଉ ଭେନ୍ୟୁ ଗୁଡାକ ନା, ଏକ୍ଜାମର ଯୋଉ ଆଡମିଟ କାର୍ଡ ଆସିବ, ତା ଦେହରେ ସେମାନେ ଟାଇମ ସହିତ ଭେନ୍ୟୁ ଡିସାଇଡ କରିଦେବେ। କ୍ଲିୟର? ତେଣୁ ବର୍ତ୍ତମାନ କାମ ଏଇଆ କି ଏକ୍ଜାମ ବାହାରି ପଡ଼ିଲା, ଏ ଖୁସି ନୁହେଁ। ଏଇ ଯୋଉ ଯେତିକି ଦିନ ରହିଲା, ତାକୁ କେମିତି ପ୍ରପରଲି ୟୁଟିଲାଇଜ କରନ୍ତୁ, ସୋ that ଏ ଏକ୍ଜାମକୁ ମେନ୍ କ୍ଲିୟର ହବା ସହିତ ଯେମିତି ଆର ଏକ୍ଜାମ ପାଇଁ ପ୍ରିଲିମ୍ ପାଇଁ ବି ରେଡି ହେଇଯିବେ। ନାଇଁ କି ବର୍ତ୍ତମାନ ଆରଆଇ କୁ ଧରିକି ବସିଯିବେ, ଏକ୍ଜାମ ବାହାରିଛି ବୋଲି ସେପଟର CGL ହେଇକି ପଳେଇବ, ବୁଝିଲେ କି ନାଇଁ? ସେପଟ ଆରଆଇ, ନୂଆ ଆରଆଇ ର ପ୍ରିଲିମ୍ ଆସିଯିବ। ତେଣୁ ଏମିତି ପଢନ୍ତୁ ଯେମିତି ପୁରା ଏକଦମ 360 ଡିଗ୍ରୀ କଭର କରି। କ୍ଲିୟର? ଏକ୍ଜାମ ତ ହବ, ସମସ୍ତେ ଜାଣିଲେ, କିନ୍ତୁ ଏକ୍ଜାମ ପାଇଁ ଲିଟରାଲି ଯୋଉମାନେ ଆଗରୁ ପଢି ପଢି ଆସୁଥିଲେ, ପ୍ଲସ୍ ଏବେରୁ କଣ୍ଟିନ୍ୟୁ କରି କରି ଯିବେ, ତ ସେମାନଙ୍କ ପାଇଁ ବହୁ ସୁବର୍ଣ୍ଣ ସୁଯୋଗ। ଆଉ ଏଇଆ ଭାବନ୍ତୁନି, ବହୁତ ପିଲାଙ୍କ ମନରେ ଏଇଆ, ସାର୍ ମୋର ତ ମେନ୍ ହେଇନାହିଁ, ମୁଁ ଆଉ କାହିଁକି ପଢିବି? ନା, ପରେ ଆସୁଛି ନା, ବୁଝିଲେ କି ନାଇଁ? ନହେଲେ ଆଗୁତୁରିଆ କିଏ ଯାଇକି 2 ଦିନ ଆଗରୁ ପହଞ୍ଚିଯିବ, ମାନେ 2 ମାସ ଆଗରୁ କି 4 ମାସ ଆଗରୁ ପହଞ୍ଚିଯିବ, ଆପଣ ବି ସେ ଜାଗାରେ ପହଞ୍ଚିଯିବେ, କାରଣ ଫେର ବି ଆରଆଇ ଅଛି। ତେଣୁ ଏକ୍ଜାମକୁ ପୁରା ଟାର୍ଗେଟ କରିକି ପୁରା ଏକଦମ ହାଇ ଫାଇ ମ୍ୟାନରରେ ପଢନ୍ତୁ। ଆଉ ଯଦି ଚାହୁଁଛନ୍ତି ମୁଁ ଯୋଉ କ୍ୱେଶ୍ଚନ ଆପଣଙ୍କ ପାଇଁ ସେଟ୍ କରୁଛି, ସେ କ୍ୱେଶ୍ଚନ ଆପଣ ଦେବେ, ଟେଷ୍ଟ ଦେବେ, ପ୍ରାକ୍ଟିସ କରିବେ, କାରଣ ବିନା ପ୍ରାକ୍ଟିସରେ, ବିନା ଟେଷ୍ଟରେ କାମ ଚଳିବ ନାହିଁ। ଯଦି ବି ସେ ଭାବୁଛନ୍ତି ହଁ ଚଳିଯିବ, ନା ଚଳିବ ନାହିଁ, ବୁଝିଲେ କି ନାହିଁ? ତ ବର୍ତ୍ତମାନ ଆଗକୁ CGL ଅଛି, ତ CGL କୁ ପୁରା ଏକଦମ ହେଭିଲି ଟାର୍ଗେଟ କରନ୍ତୁ। ଆଉ ଆରଆଇ ଅଲଗା ଅଲଗା ପଢିବେ, ମାନେ ଯୋଉ ଭଳିଆ ଦରକାର ନା ସେଇ ଡେପ୍ଥରେ ପଢନ୍ତୁ, ଟେଷ୍ଟ ଦିଅନ୍ତୁ। ବିନା ଟେଷ୍ଟର ବାରମ୍ବାର କହୁଛି କାମ ଚଳିବ ନାହିଁ। କରେଣ୍ଟ ଆଫେୟାର ଟେଷ୍ଟ ଆପଣଙ୍କୁ ଦେବାକୁ ପଡିବ, କରେଣ୍ଟ ଆଫେୟାର ଆପଣଙ୍କୁ ପଢିବାକୁ ପଡିବ ନିହାତି। ଭଲିକି ଏବେରୁ ଲାଗି ପଡନ୍ତୁ। ଆଉ ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, ଆପଣମାନେ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିପାରିବେ ନନ୍ଦନ ସାର୍ ବୋଲି। ଦେଖନ୍ତୁ ନା, ମୁଁ କହିଦଉଛି, ନନ୍ଦନ ସାର୍ ବୋଲି ସର୍ଚ୍ଚ କରିବେ, ମୋର ଫଟୋ ସହିତ ଯୋଉ କ୍ରାକ୍ ଗଭର୍ଣ୍ଣମେଣ୍ଟର CG ର ଲୋଗୋ ଆସିଯିବ, ବୁଝିଲେ କି ନାହିଁ? ତ ଆପଣମାନେ ସେଠି ଇନଷ୍ଟଲ କରିକି ନିଜର ଇନଷ୍ଟଲ କରିନେବେ, ରେଜିଷ୍ଟ୍ରେସନ କରିନେବେ। ତାପରେ ଦେଖିବେ କୋର୍ସେସ୍ ସେକ୍ସନ ଅଛି, ତ ସେଠି ଆପଣ ଜଏନ୍ ହେଇପାରିବେ, ଟେଷ୍ଟ ସେକ୍ସନରେ ଜଏନ୍ ହେଇପାରିବେ, ଯୋଉଠି ବି, କାରଣ ବହୁ ସଂଖ୍ୟାରେ ପିଲା ଅଛନ୍ତି। ଯଦି ଆପଣ ସିରିୟସ୍ ଅଛନ୍ତି, ମୁଁ ଏଇଆ କହିବି, ଏବେରୁ ଲାଗନ୍ତୁ। ପରୀକ୍ଷା ଆସିଗଲେ, ଏଇ ଯେମିତି ଆସିଗଲା, ଯଦି ଆଗରୁ ଟିକେ ଟିକେ ପଢୁଥିବେ ନା, ଏବେ ବହୁତ ଇଜି ହବ। ଆଉ ଯଦି ଏବେରୁ, ମୁଁ କହୁଛି, ଏବେରୁ ଭଲିକି ବାଗେଇକି ପଢିବେ ନା, ନେକ୍ସଟ ଏକ୍ଜାମ ବେଳକୁ ପୁରା ରେଡି ହେଇଯିବେ, ବୁଝିହେଲା? ଯାହା ବି ହଉ, ଗୋଟେ ନୋଟିସ୍ ଆସିଥିଲା, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ନିହାତି ଭାବିଲି କି ନାଇଁ ପହଞ୍ଚେଇବି, କାରଣ ବହୁତ ପିଲା ମେସେଜ କଲେ, ସାର୍ ଆସିଛି ଆରଆଇ ICDS। ମୁଁ କହିଲି ୟାର, ଏଇ ଯୋଉ ମେନଟା ଆସୁଛି ନା ପ୍ରିଭିୟସ ଏକ୍ଜାମର, ଏଇ ଯୋଉ ଆଗକୁ ପ୍ରିଲିମ୍ ହବ, ଏକ୍ଜାମ ସରିବ, ପ୍ରିଲିମ୍ ଷ୍ଟାର୍ଟ ହବ, ସେଟା ଏଇ ଯୋଉ ପଡିଛି ଏକ୍ଜାମ। କ୍ଲିୟର? ତେଣୁ ପଢାପଢି ରଗଡେଇକି କରନ୍ତୁ, ନହେଲେ ହଇରାଣ ହେଇଯିବେ। ଯୋଉ ମୁଁ ଆପଣଙ୍କ ପାଇଁ ଏବେ ଯୋଉ ରିସେଣ୍ଟଲି ସବୁ ସେଟ୍ ଚଲେଇଛି ନା, କଣ୍ଟିନ୍ୟୁ ମକ୍ ଟେଷ୍ଟ, ସେଗୁଡା କଣ୍ଟିନ୍ୟୁ କରନ୍ତୁ, କମ୍ପ୍ୟୁଟର କଣ୍ଟିନ୍ୟୁ କରନ୍ତୁ, ଯୋଉ ତୃପ୍ତି ମ୍ୟାଡାମ କଣ୍ଟିନ୍ୟୁ କରୁଛନ୍ତି 21 ଦିନିଆ ପ୍ଲାନ୍। ଏଇସବୁ କଲେ ସିନା ଏକ୍ଜାମ ବେଳକୁ ଇଜି ହବ, ହେଲା? କାରଣ ସିଲେକ୍ସନ ବହୁତ ବଡ ସିଲେକ୍ସନ ଦରକାର। ତ ଲାଗି ପଡନ୍ତୁ, ଏଇ 2026 ଯେମିତି ଲାଷ୍ଟ ହେଇଯିବ, କାରଣ ଯେହେତୁ ପଞ୍ଚାୟତ ଇଲେକ୍ସନ ଅଛି ଆଉ କିଛି ଦିନ ଭିତରେ, ତ ଏମାନେ ସବୁ କିଛି ଏକ୍ଜାମ କରିଦେବେ। ହଉ, ଫେର ଦେଖା ହବା ଆମେ କ୍ଲାସର ନାଇଁ କି ଏଇସବୁ ଜିନିଷରେ। ବାସ୍, ଏକ୍ଜାମ ବାହାରିଛି, ମୁଁ ଜଣିବାର ଅଛି ଆପଣଙ୍କର, ମୁଁ ଜଣେଇଦେଲି। ଆଡମିଟ କାର୍ଡ ଆସିଯିବ ଯେବେ 25, 26 ଏପ୍ରିଲ ହବ ନା, 10 ଦିନ ମାନିକି ଚାଲନ୍ତୁ। ଆପଣଙ୍କୁ ପାଖାପାଖି ସେଇ 15 16 ତାରିଖ, 16 ତାରିଖ ପରେ ପରେ ଆସିଯିବ, ହେଲା? କାରଣ 16 ପରେ ଆସିଗଲେ 10 ଦିନ ହାତରେ, 10 ଦିନ ଡିଫରେନ୍ସରେ ଆସିଯିବ ପ୍ରାୟତଃ। ଆସିଗଲେ ଡେଟ୍, ଟାଇମ୍, ସେଣ୍ଟର ସବୁ କିଛି ଡିଟେଲ ଜଣା ପଡିଯିବ। କିଛି ପେନିକ ହବା ଦରକାର ନାହିଁ, କିଛି ଟେନସନ ବି ନେବା ଦରକାର ନାହିଁ। ରିଲାକ୍ସ ହୁଅନ୍ତୁ, ପଢାପଢି କରନ୍ତୁ। ହଉ, ରହିଲି ଡିଅର, ଫେର ଦେଖା ହବା ବାକି କ୍ଲାସରେ। Thank you, love you.